ଆମ ଓଡ଼ିଶା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପାରୁଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଆମ ଓଡ଼ିଶା ବା ସମ୍ବାଦ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରଟିକୁ ପରୁଆ ଗ୍ରାମ ପଞ୍ଚାୟତର ଶ୍ରୀ ପ୍ରୀତମ କୁମାର ଗଣ୍ଡ ଉଦ୍ଘାଟନ କରିଥିବା ବେଳେ ରାଇଘର ସମ୍ବାଦ ପ୍ରତିନିଧି ଦେବେନ୍ଦ୍ର ମିଶ୍ର ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଗ୍ରାମରୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାତାମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଜିଆର୍ଏସ୍ ଦେବାଶିଷ ମହାପାତ୍ର, ସାଇକୃଷ୍ଣ, ସଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
Audio Jungle. Audio Jungle. Audio Jungle. Audio Jungle.
ଆଉ ଆମ ଓଡ଼ିଶା ତରଫରୁ ଆଜି ପାରୁଆ ପଞ୍ଚାୟତଠାରେ, ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ଭାବରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି, ଯେଉଁଠି ସ୍ଥାନୀୟ ଅଞ୍ଚଳର ବହୁ ରକ୍ତଦାତା ନିଜ ସ୍ୱଇଚ୍ଛାରେ ଆସିକି ଏଠି ରକ୍ତଦାନ କରିଛନ୍ତି। ମୁଖ୍ୟତଃ ପାରୁଆ ଭଳିଆ ପଞ୍ଚାୟତରେ ସରପଞ୍ଚଙ୍କ ପ୍ରଚେଷ୍ଟା ତଥା ଜିଆର୍ଏସ୍ଙ୍କ ପ୍ରଚେଷ୍ଟା ଯୋଗୁଁ ଏହି ଶିବିରଟି ସଫଳ ହୋଇପାରିଛି। ଆଉ ମୁଁ ସମସ୍ତ ରକ୍ତଦାତାଙ୍କୁ ଆଉ ଖାସ କରିକି ସରପଞ୍ଚ ଆଉ ଜିଆର୍ସିଙ୍କୁ ମୁଁ ସମ୍ବାଦ ତଥା ଆମ ଓଡ଼ିଶା ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ସରପଞ୍ଚ ପ୍ରୀତମ କୁମାର ଗଣ୍ଡ। ଆଜି ଆମର ଏଇଠି ରକ୍ତଦାନ ଶିବିର ଚାଲିଥିଲା ଏବଂ ସମସ୍ତେ ରକ୍ତଦାନ କରି ବହୁତ ଧନ୍ୟ ମନେ କରିଛନ୍ତି। ଆଜି ଆମ ରାଇଘର ତଥା ଆମର ସାମ୍ବାଦିକ ଭାଇମାନେ ଆଉ ଆମର ପଞ୍ଚାୟତବାସୀ ଲୋକମାନେ ଆସିକି ଆଜି ରକ୍ତଦାନ କରିଥିବାରୁ ଆମେ ବହୁତ ଧନ୍ୟବାଦ କରୁଛୁ ସେମାନଙ୍କୁ।
Audio Jungle.
ରାଇଘର ବ୍ଲକରୁ ଚମାର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.